ପଥର ବୃଷଭ ପିଉଛନ୍ତି ପାଣି। ଦେବଦେବ ମହାଦେବଙ୍କ ବାହନ ବୃଷଭଙ୍କ ପ୍ରତିମୂର୍ତ୍ତି ପିଉଛନ୍ତି ପାଣି। ଚାମଚରେ ପାଣି ପିଆଉଛନ୍ତି ଶ୍ରଦ୍ଧାଳୁ। ଏଭଳି ଆଶ୍ଚର୍ଯ୍ୟ ଘଟଣା ଘଟିଛି ପାରାଦୀପ ବୃନ୍ଦାବନ କଲୋନୀ 2 ନମ୍ବରରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ। ଆଖଣ୍ଡଳମଣିଙ୍କ ସାମ୍ନାରେ ଥିବା ବୃଷଭ ଚାମଚ ଚାମଚ ପାଣି ପିଇଯାଉଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ କହିବା ମୁତାବକ, ଗତ କିଛି ଦିନ ହେବ ଏକ ଷଣ୍ଢ ଏହି ମନ୍ଦିର ନିକଟକୁ ଆସୁଥିଲା ଏବଂ ମନ୍ଦିରର ଦାୟିତ୍ୱ ନେଇଥିବା ସଦସ୍ୟମାନେ ତାଙ୍କୁ ଖାଇବାକୁ ଦେବା ପରେ ସେ ଷଣ୍ଢଟି ମନ୍ଦିରରେ ଶୋଉଥିଲା। ଆଜି ସନ୍ଧ୍ୟାରେ ସେ ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଆଜି ସନ୍ଧ୍ୟାଠାରୁ ହିଁ ହଠାତ୍ ଆଖଣ୍ଡଳମଣି ମନ୍ଦିରରେ ଥିବା ପଥର ବୃଷଭ ପାଣି ପିଉଛନ୍ତି। ଏହାକୁ ଦେଖିବା ପାଇଁ ମନ୍ଦିର ନିକଟରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।